ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ସମ୍ପୂର୍ଣ୍ଣ 10ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦିଲ୍ଲୀରେ ପୁଣି କେଜରିୱାଲ ସରକାର, 14 ଫେବୃଆରୀ ନେଇପାରନ୍ତି ଶପଥ। ଦିଲ୍ଲୀ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟିକୁ ମିଳିଛି ପୂର୍ଣ୍ଣ ବହୁମତ। ତୃତୀୟ ଥର ପାଇଁ ସରକାର ଗଢ଼ିବାକୁ ଯାଉଛନ୍ତି ଅରବିନ୍ଦ କେଜରିୱାଲ। ବିଜୟ ରେସ୍ରେ ପଛରେ ବିଜେପି ବହୁତ ପଛରେ ପଡ଼ିଥିବା ବେଳେ ଖାତା ଖୋଲି ପାରିଲାନି କଂଗ୍ରେସ। ଆପ୍ 62 ଆସନରେ ବିଜୟୀ ହୋଇଥିବା ବେଳେ ବିଜେପି 8ଟି ଆସନରେ ଓ କଂଗ୍ରେସ 0 ଆସନ ଲାଭ କରିଛି। ଆସନ୍ତା ଫେବୃଆରୀ 14 ତାରିଖରେ ତୃତୀୟ ଥର ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିପାରନ୍ତି ଅରବିନ୍ଦ କେଜରିୱାଲ। ତ ସେହିପରି ଚାରି ଦୋଷୀଙ୍କୁ ସୁପ୍ରିମକୋର୍ଟର ନୋଟିସ୍। ନିର୍ଭୟା ଗଣଦୁଷ୍କର୍ମ ମାମଲା। ମଙ୍ଗଳବାର ସୁପ୍ରିମକୋର୍ଟ ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାର ଚାରି ଜଣ ଦୋଷୀଙ୍କୁ ସୁପ୍ରିମକୋର୍ଟ ନୋଟିସ୍ ପଠାଇଛନ୍ତି। ସେମାନଙ୍କ ଫାଶୀ ଦଣ୍ଡକୁ ସ୍ଥଗିତ ରଖି ଦିଲ୍ଲୀ ହାଇକୋର୍ଟ ଦେଇଥିବା ରାୟ ଉପରେ କେନ୍ଦ୍ରର ଆବେଦନକୁ ନେଇ ଏହି ନୋଟିସ୍ କରାଯାଇଛି। ଏଥିସହିତ କୋର୍ଟ କହିଛନ୍ତି, କର୍ତ୍ତୃପକ୍ଷ ନୂଆ ଡେଥ୍ ୱାରେଣ୍ଟ ପାଇଁ ଟ୍ରାଏଲ୍ କୋର୍ଟରେ ଆବେଦନ କରିପାରିବେ। ଜଷ୍ଟିସ୍ ଆର୍ ଭାନୁମତିଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ କହିଛନ୍ତି, କେନ୍ଦ୍ର ଓ ଦିଲ୍ଲୀ ସରକାରଙ୍କ ଏହି ଆବେଦନର ଶୁଣାଣିରେ ବିଳମ୍ବ ଟ୍ରାଏଲ୍ କୋର୍ଟରେ ଡେଥ୍ ୱାରେଣ୍ଟ ପାଇଁ ସମସ୍ୟା ସୃଷ୍ଟି କରିପାରିବନି। ଏହି ଖଣ୍ଡପୀଠରେ ଅଶୋକ ଭୂଷଣ ଏବଂ ଏ ଏସ୍ ବୋପାନ୍ନା ମଧ୍ୟ ଅଛନ୍ତି। ତ ସେହିପରି ଟ୍ରାଫିକ୍ ଜାମ୍ ପାଇଁ ଆଖି ବୁଜିଲା 5 ବର୍ଷର ଶିଶୁ। ଭୁବନେଶ୍ୱରରେ ଟ୍ରାଫିକ୍ ଜାମ୍ ପାଇଁ ଆଖି ବୁଜିଲା 5 ବର୍ଷର ଶିଶୁ। ଜଣେ 5 ବର୍ଷର ଶିଶୁର ପ୍ରବଳ ବାନ୍ତି ହେଉଥିବାରୁ ତାକୁ ପରିବାର ଲୋକେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପିଲାଟିର ଅବସ୍ଥା ବିଗୁଡ଼ୁଥିବା ଦେଖି କ୍ୟାପିଟାଲ ହସ୍ପିଟାଲରୁ ତାକୁ କଟକ ଏସ୍ସିବି ରେଫର କରିଥିଲେ ଡାକ୍ତର। ହେଲେ ପରିବାର ଲୋକେ ଶିଶୁଟିକୁ ଏସ୍ସିବି ନ ନେଇ ପଟିଆ ଅଞ୍ଚଳରେ ଥିବା ଘରୋଇ ହସ୍ପିଟାଲକୁ ଆମ୍ବୁଲାନ୍ସରେ ଆଣିଥିଲେ। ତେବେ ରାସ୍ତା ଜାମ୍ ଯୋଗୁଁ ସହଜରେ ଆମ୍ବୁଲାନ୍ସ ଆସିପାରି ନଥିଲା। ପ୍ରାୟ ଘଣ୍ଟାଏ ଧରି ଆମ୍ବୁଲାନ୍ସଟି ରାସ୍ତାରେ ଫସି ରହିଥିବାରୁ ଠିକ୍ ସମୟରେ ଶିଶୁଟି ହସ୍ପିଟାଲରେ ପହଞ୍ଚି ପାରିନଥିଲା। ହସ୍ପିଟାଲରେ ପହଞ୍ଚିଥିବା ବେଳକୁ ଶିଶୁଟି ଡାକ୍ତର ମୃତ ଘୋଷଣା କରିଥିଲେ। ତ ସେହିପରି ସାଟେଲାଇଟ୍ରେ ଆସିଲା ଚୀନର ସାଂଘାତିକ ଚିତ୍ର। ପୁରା ବିଶ୍ୱରେ ଆତଙ୍କ ସୃଷ୍ଟି କଲାଣି କରୋନା ଭାଇରସ୍। ଏବେ ସୁଦ୍ଧା ଏହି ପ୍ରାଣଘାତୀ ଭାଇରସ୍ 1000ରୁ ଅଧିକ ଲୋକଙ୍କ ଜୀବନ ନେଇଥିବା ବେଳେ 43,098 ଲୋକ ସଂକ୍ରମିତ ହୋଇଛନ୍ତି। ଖାସ୍ କରି ଚୀନରେ ସଂକ୍ରମିତ ସଂଖ୍ୟା 40,000ରୁ ଅଧିକ ରହିଛି। ମୃତକଙ୍କ ମଧ୍ୟରୁ 908 ଜଣ ଚୀନରୁ ରହିଛନ୍ତି। କିନ୍ତୁ ବେସରକାରୀ ରିପୋର୍ଟ ଭିନ୍ନ ତଥ୍ୟ ଦେଉଛି। ଏପରିକି ପୁରା ଦୁନିଆ ଆଖିରୁ କରୋନା ସତ ଲୁଚାଇବାକୁ ଚୀନ ଚେଷ୍ଟା କରୁଥିବା କୁହାଯାଉଛି। ବାସ୍ତବରେ ଚୀନ କରୋନାରେ ମୃତକଙ୍କ ସଂଖ୍ୟା ଯେତିକି ଦର୍ଶାଉଛି, ତାହାଠାରୁ ଏହି ସଂଖ୍ୟା ଢେର ଅଧିକ ରହିଛି ବୋଲି ଅଭିଯୋଗ ହେଉଛି। ଏପରିକି ସତ ଲୁଚାଇବା ପାଇଁ ଚୀନ ମୃତଦେହଗୁଡ଼ିକୁ ପୋଡ଼ି ଦେଉଥିବା ଜାଣିବାକୁ ମିଳିଛି। ତ ସେହିପରି ଖୁବ୍ ଶୀଘ୍ର ବଜାରରେ ମିଳିବ ନୂଆ ଟଙ୍କିକିଆ ନୋଟ୍। ବଜାରରେ ଖୁବ୍ ଶୀଘ୍ର ମିଳିବ ନୂଆ ଟଙ୍କିକିଆ ନୋଟ୍। ଆରବିଆଇ ଦ୍ୱାରା ସମସ୍ତ ନୂଆ ନୋଟ୍ ଜାରି କରାଯିବା ପରେ ଏବେ ପାଳି ପଡ଼ିଛି ଟଙ୍କିକିଆ ନୋଟ୍ର। ଟଙ୍କିକିଆ ନୋଟ୍ କେନ୍ଦ୍ରୀୟ ଅର୍ଥ ମନ୍ତ୍ରାଳୟ ଛାପିଥାଏ, ଅନ୍ୟ ସବୁ ନୋଟ୍ ଆରବିଆଇ ଛାପିଥାଏ। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଖୁବ୍ ଶୀଘ୍ର ଏକ ଟଙ୍କିକିଆ ନୋଟ୍ ଜାରି କରାଯିବ ବୋଲି ସୂଚନା ମିଳିଛି। ତେବେ ଆସନ୍ତୁ ଜାଣିବା ନୂଆ ଟଙ୍କିକିଆ ନୋଟ୍ର ରହିଥିବା କିଛି ବିଶେଷ ତଥ୍ୟ। ନୂଆ ଟଙ୍କିକିଆ ନୋଟ୍ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଉପରେ ଭାରତ ସରକାର ଲେଖାଯିବ। ନୂଆ ଟଙ୍କିକିଆ ନୋଟ୍ରେ ମଲ୍ଟି ଟୋନାଲ ୱାଟରମାର୍କ ରହିବ। ତ ସେହିପରି ଛାତ୍ରଛାତ୍ରୀଙ୍କ ସାଥିରେ ମଧ୍ୟାହ୍ନ ଭୋଜନ କଲେ ଜିଲ୍ଲାପାଳ। ବରଗଡ଼ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ ମଙ୍ଗଳବାର ଭଟଲି ବ୍ଲକ ଅନ୍ତର୍ଗତ ଦେଉଳତୁଣ୍ଡସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଚାନକ ପରିଦର୍ଶନ ଯାଇଥିଲେ। ସେଠାରେ ଶିକ୍ଷୟିତ୍ରୀ, ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ଭେଟି ପାଠପଢ଼ା ସମ୍ପର୍କରେ ପଚାରି ବୁଝିଥିଲେ। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ସାଥିରେ ମଧ୍ୟାହ୍ନ ଭୋଜନ ଖାଇ ଖାଦ୍ୟର ମାନ ଯାଞ୍ଚ କରିଥିଲେ। ସେହିପରି ଉକ୍ତ ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର ଏବଂ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ମଧ୍ୟ ଜିଲ୍ଲାପାଳ ପରିଦର୍ଶନ କରିଛନ୍ତି। ତ ସେହିପରି ଏଥର ଭାଲେଣ୍ଟାଇନ୍ ଡେକୁ ବିରୋଧ କରିବ ନାହିଁ ବଜରଙ୍ଗ ଦଳ। ପ୍ରେମୀ ଯୁଗଳଙ୍କୁ ଲାଗି ଖୁସି ଖବର। ଚଳିତ ବର୍ଷ ଭାଲେଣ୍ଟାଇନ୍ ଡେକୁ ବିରୋଧ କରିବ ନାହିଁ ବଜରଙ୍ଗ ଦଳ। ଏନେଇ ଆଜି ଘୋଷଣା କରିଛି ବଜରଙ୍ଗ ଦଳ। ଏହି ଦିବସଟିକୁ ଦଳ ନିରନ୍ତର ଭାବେ ବିରୋଧ କରିଆସୁଥିଲା। ମାତ୍ର ଚଳିତ ବର୍ଷ ଏହାକୁ ବିରୋଧ ନ କରିବାକୁ ଘୋଷଣା କରିଛି ଦଳ। ଦଳ ପକ୍ଷରୁ କୁହାଯାଉଛି ଯେ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଠାରେ ସବୁ ଧର୍ମର ମର୍ଯ୍ୟାଦା ରହିଛି। ସମସ୍ତେ ନିଜ ନିଜ ଧର୍ମକୁ ନେଇ ଉତ୍ସବ ପାଳନ କରିପାରିବେ। ତେବେ ଭାଲେଣ୍ଟାଇନ୍ ଡେ ଏକ ପାଶ୍ଚାତ୍ୟ ଉତ୍ସବ ହୋଇଥିବାରୁ ସବୁ ଦେଶର ଯୁବପିଢ଼ି ଏହାକୁ ବହୁତ ଧୁମଧାମରେ ପାଳନ କରୁଛନ୍ତି। ତ ସେହିପରି ଟ୍ରମ୍ପଙ୍କ ଗସ୍ତ ପୂର୍ବରୁ ଭାରତକୁ ଇଣ୍ଟିଗ୍ରେଟେଡ୍ ଏୟାର ଡିଫେନ୍ସ ସିଷ୍ଟମ ବିକ୍ରି ଲାଗି ପ୍ରସ୍ତାବ ଦେଲା ଆମେରିକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆସନ୍ତା 24 ତାରିଖରେ ଏକ ଦୁଇଦିନିଆ ଭାରତ ଗସ୍ତରେ ଆସିବେ। ରାଷ୍ଟ୍ରପତି ଭାବେ ଏହା ତାଙ୍କର ପ୍ରଥମ ଭାରତ ଗସ୍ତ। ତେବେ ଏହା ପୂର୍ବରୁ ଆମେରିକା ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ଭାରତକୁ ଏକ ଇଣ୍ଟିଗ୍ରେଟେଡ୍ ଏୟାର ଡିଫେନ୍ସ ସିଷ୍ଟମ ବିକ୍ରି ପ୍ରସ୍ତାବକୁ ମଞ୍ଜୁରୀ ଦେଇଥିଲେ। ଏହାର ମୂଲ୍ୟ 1.8 ବିଲିୟନ ଡଲାର ବା 186 କୋଟି ଟଙ୍କା ହେବ। ଆମେରିକାର ପ୍ରତିରକ୍ଷା ନିରାପତ୍ତା ସହଯୋଗ ସଂସ୍ଥା ଏହି ନିଷ୍ପତ୍ତି ସମ୍ପର୍କରେ ଆମେରିକାର କଂଗ୍ରେସକୁ ଜଣାଇଛି। ତ ସେହିପରି କମିବ ଥଣ୍ଡା, ସର୍ଦ୍ଦି ଓ କଫ। ଏହି ତାରିଖରୁ ବଢ଼ିବ ଗରମ ଶୀତ। ଏବେ ଶୀତ କମିବା ସହ ଗରମ ବଢ଼ିବ। ରବିବାରଠାରୁ ପାଗ ଭଲ ହେବାରୁ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ହୋଇଥାଏ। ରବିବାରଠାରୁ ତାପମାତ୍ରା ସାମାନ୍ୟ କମିଥିଲା। ଏବେ ପୁଣି ତାପମାତ୍ରା ବଢ଼ିବ, ଶୀତ କମିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଉଛି। କେନ୍ଦ୍ରାପଡ଼ାଠାରୁ ସମ୍ବଲପୁରରୁ ପର୍ଯ୍ୟନ୍ତ ଅଞ୍ଚଳରେ ତାପମାତ୍ରା ବୃଦ୍ଧି ପାଇବ ବୋଲି କୃଷି ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି।
ତ ସେହିପରି ଯବାନଙ୍କ ଗୁଳିରେ ତିନି ଆତଙ୍କବାଦୀ ନିହତ। ଜାମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀ ପୁଣି ଥରେ ବଡ଼ ସଫଳତା ମିଳିଛି। ସୁରକ୍ଷାକର୍ମୀଙ୍କ ଗୁଳି ବିନିମୟରେ ତିନି ଆତଙ୍କବାଦୀ ନିହତ ହୋଇଥିବା ନେଇ ମଙ୍ଗଳବାର ସୂଚନା ମିଳିଛି। ସୂଚନାଯୋଗ୍ୟ, ଫେବୃଆରୀ 9ରେ ମେଣ୍ଟର ସେକ୍ଟରରେ ନିୟନ୍ତ୍ରଣ ରେଖାରେ ପାକିସ୍ତାନ ସେନା ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା। ଏହାର ପାଲଟା ଜବାବରେ ସୁରକ୍ଷାକର୍ମୀ ମଧ୍ୟ ଆକ୍ରମଣ କରିଥିଲେ। ଏହି ଗୁଳି ବିନିମୟରେ ତିନି ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏହିଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।